Hey guys, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ଏବେ ମୁଁ ପାର୍ଲରରେ ଅଛି। ତ ଏବେ ଟାଇମ୍ ହେଲାଣି 10ଟା। ତ ମୁଁ ଏବେ ହିଁ ଜଷ୍ଟ ଗାଧେଇକି ଆସିଲି ପାର୍ଲର। ମାନେ ବିଶ୍ୱାସ କରିବେନି, ଆଜି ମୋତେ ଉଠିବା ପାଇଁ ବହୁତ ହି ଲେଟ୍ ହେଇଗଲା। ମାନେ ସବୁଦିନ ଠାରୁ ଆଜି ପୁରା ସେଞ୍ଚୁରୀ ହେଇଯାଇଛି। ମାନେ ମୁଁ ଆଜି 9ଟା ପାଖାପାଖି ପୁରା ଉଠିଛି। କଷ୍ଟମର ବି କଲ୍ କରିଥିଲେ, ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଗାଧେଇକି ପାର୍ଲର ପଳେଇ ଆସିଲି। ଆସିବେ ବୋଲି ସେ ବ୍ରାଇଡ଼ାଲ୍ ବୁକିଂ ସବୁ, ଏବେ ବ୍ରାଇଡ଼ାଲ୍ ବୁକିଂ ଚାଲିଛି ନା, ତ ସେ ବ୍ରାଇଡ଼ାଲ୍ ବୁକିଂ ଦେବା ପାଇଁ କଷ୍ଟମର କଲ୍ କରିଥିଲେ। ତ ମୁଁ ସେଥିଲାଗି ଜଲ୍ଦି ଜଲ୍ଦି ପଳେଇ ଆସିଲି। ତ ଆଜି ମୋତେ ଉଠିବା ପାଇଁ ଏତେ ଲେଟ୍ କ'ଣ ପାଇଁ ହେଲା ଜାଣିଛନ୍ତି? କାଲି ମୁଁ ଯେହେତୁ ଭୁବନେଶ୍ୱର ଯାଇଥିଲି, ତ ସେଥିଲାଗି ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ସେଥିଲାଗି ଆଜି ମୋତେ ଉଠିବା ପାଇଁ ବହୁତ ହି ଲେଟ୍ ହେଇଗଲା। ମାନେ ଫାଇନାଲି ଆମେ ଯେଉଁ କହୁଥିଲି ମୋ ଭାଇକୁ ଆମେ ଛାଡ଼ିବା ପାଇଁ ଯିବୁ, ଯେଉଁଠି ଭୁବନେଶ୍ୱର ସେ ପଢ଼ିବା ପାଇଁ ଯିବ। ତ ଫୋନ୍ ଆସିଥିଲା କି 8 ତାରିଖ ଛାଡ଼ିତେ ଯିବା ପାଇଁ, ଛାଡ଼ିକି ଆସିବା ପାଇଁ କି 10 ତାରିଖ ପାଖକୁ ତାଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ତ ସେଥିଲାଗି ଆମେ କାଲି ଯାଇଥିଲୁ, ତାକୁ ଛାଡ଼ିକି ଆସିଲୁ। ଫାଇନାଲି ତାକୁ ଛାଡ଼ିକି, ତାର ସବୁ ସେଠି କାମ ସବୁ ସାରିକି ରଖିକି ତାକୁ ଆମେ ଆସିଲୁ। ତ ସେଥିଲାଗି ଆସିବା ପାଇଁ ବହୁତ ଲେଟ୍ ହେଇଗଲା। ଆମେ ଆସି ଘରେ ପହଞ୍ଚିଲୁ 12:30 ପାଖାପାଖି। ତ ବିଶ୍ୱାସ କରିବେନି, ଭୁବନେଶ୍ୱରରେ ଏତେ ଜୋରସେ ଖରା ଗରମ, ମାନେ ସହ୍ୟ କରି ହେଉନି ଜମା। ମୁଁ ତ ବହୁତ ଆମେ ହଇରାଣ ହେଇଗଲୁ ଦିନସାରା। ମାନେ ଚାଲିକି ବି ଯାଇ ହେଉନି, ଏଇଠୁ ସେତିକି ବାଟ ଚାଲିକି ବି ଯାଇ ହେଉନି, ଏତେ ଜୋରସେ ଖରା ସେଇଠି। ମାନେ ଖରାରେ ପୁରା ମୁହଁ ଫୁହଁ ବି କେମିତିକା ପୁରା କାଲି ହେଇଯାଇଛି। ଦିନ ସାରା ପୁରା ଖରା ମୁହଁରେ ବାଜିଛି, ଦେହରେ। ମାନେ ଏମିତିରେ ରାତିରେ ପୁରା ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଗଲା। ବହୁତ ମୋତେ କଷ୍ଟ ଲାଗିଛି ଭୁବନେଶ୍ୱରରେ କାଲି। ଭୁବନେଶ୍ୱରରେ ମୋତେ ଭଲ ଲାଗେ, ଶୀତ ଦିନଟା ମୋତେ ଭଲ ଲାଗେ, କିନ୍ତୁ ଗରମ ଦିନ ଭୁବନେଶ୍ୱରରେ ରହିବା ବହୁତ ହି କଷ୍ଟ। କାଲି ତ ମୁଁ ସେଇଟା ମାନେ ଫିଲ୍ ବି କରିନେଇଛି, ସତ କଥା। ତ ଯେହେତୁ ଆମେ କାଲି ତାକୁ ଛାଡ଼ିକି ଆସିଲୁ, ସବୁ ତାକୁ ଛାଡ଼ିକି ରଖିକି ଆସିଲୁ। ତ ସେ ବହୁତ ଦିନରୁ ଘର ରହିଯାଇଥିଲା, ତ ସେଥିଲାଗି ମନ ଟିକେ ଦୁଃଖ ହେଉଛି। ମାନେ ବହୁତ ଦିନରୁ ଘର ଥିଲା ସିଏ, ତାକୁ ଫାଇନାଲି ଆଜି ସେ ଚାଲିଗଲା ଘରୁ, ମାନେ ପଢ଼ିବା ପାଇଁ ପୁଣି ଆସିବ ୱାନ୍ ଇୟର୍ ପରେ। ତ ନିହାତି କଷ୍ଟ ଲାଗିବ, କିନ୍ତୁ ପାଠ ପଢ଼ିବା ପାଇଁ ସବୁ ସାକ୍ରିଫାଇସ୍ କରତେ ହିଁ ହେବ ନା। ତ ସେଥିଲାଗି ଆମେ ତାକୁ କାଲି ଛାଡ଼ିକି ଆସିଲୁ। ତ ଆସିକି ଘରେ ପହଞ୍ଚିବା ପାଇଁ 12:30 ହେଇଗଲା, ଟ୍ରେନ୍ ବି ଲେଟ୍ ଥିଲା। ତ ଫାଇନାଲି ଘରେ ପହଞ୍ଚିକି ବହୁତ ଟାୟାର୍ଡ଼ ହେଇଯାଇଥିଲି ମୁଁ ପୁରା। ସେଥିଲାଗି ଶୋଇକି ଉଠିବା ପାଇଁ ବହୁତ ଲେଟ୍ ହେଇଗଲା ଆଜି, ସେଥିପାଇଁ 9ଟା ବାଜିଗଲା। ତ ଦେଖିପାରୁଥିବେ, ଏବେ ମୁଁ ପାର୍ଲର ଆସିଛି। ତ ଏବେ ଆସିବେ ସେ କଷ୍ଟମର ଯେଉଁ ବ୍ରାଇଡ଼ାଲ୍ ବୁକିଂ ଦେବା ପାଇଁ, ତ ତାଙ୍କ ସାଙ୍ଗରେ ମୁଁ କଥା ହେଇଯିବି ଆଉ ପାର୍ଲରଟି କାମ ବି କରିନେବି, ପୂଜା ବି କରିବାର ଅଛି। ତ ସବୁ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? କାମ ଦାମ ସାରିକି ମୁଁ ପୂଜା କରିନେଇଛି। ଦେଖିପାରୁଥିବେ, ପୂଜା ସରିଯାଇଛି। ଆଉ ପାର୍ଲର ବି ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ମାନେ ଚାରିଆଡ଼େ ସଜାଡ଼ି ଦେଇଛି। ପୂଜା ବି ସରିଯାଇଛି। ତ ଏବେ ମୁଁ ଖାଇବା ପାଇଁ ବସିଛି। ଏବେ ମୁଁ ଆଜି ମୁଢ଼ି ଆଉ ଏଇଟା ଆଳୁଦମ ଆଉ ଚପ୍ ନେଇଛି। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ପାର୍ଲରରେ ସବୁ କାମ ସାରିକି ମୁଁ ଏବେ ଘରକୁ ଯାଉଛି। ଦେଖିପାରୁଥିବେ, ବାହାରେ କେତେ ଜୋରସେ ଖରା ହେଇଛି। ତ ଚାଲନ୍ତୁ, ଏବେ ଘରକୁ ଯିବି। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚି ସାରିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଘରକୁ, ଦେଖେଇବି ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ଚାଲନ୍ତୁ। ଦେଖିପାରୁଥିବେ, ଏଇଠି ସବୁ ମା ପରିବା କଟାକଟି କରୁଛନ୍ତି। ତ ଭିତରେ କ'ଣ ହେଉଛି ଦେଖିବା ଚାଲନ୍ତୁ। ତ ସେଇଠି ରୋଷେଇ କରୁଛନ୍ତି। ତ ରୋଷେଇ ହେଉଛି ଏଇଠି, ମସଲା କଷୁଛନ୍ତି। ଆଉ ଏଇଠି ଅମୃତଭଣ୍ଡା ଭଜା ଆଉ ଏଇଟା ମାଛ ଭଜା। ତ ଆଜି ବୋଧେ ମାଛ ତରକାରୀ ରୋଷେଇ ହେବ। ଏଇଠି ଦେଖନ୍ତୁ କୁକୁ କେମିତି ଶୋଇଛି, ଏବେ ଖାଇକି ସେ ଶୋଇଛି। କୁକୁ, କୁକୁ, ଏଇଟା କିଏ ନବ କୁକୁ? ଏଇଟା ଖୁଚୁକ କୁଚୁକ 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 କୁଚୁକ। ନେ ଦ ଦ ଇ I ଚାଲେ I. ଆଛୁ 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 ଆଛୁ। ଏବି ଇକିଡ଼ି ମିକିଡ଼ି ଧାଇଁ କିଡ଼ି କିଡ଼ି। ଖେଲୁ କରି ମାମା ସାଙ୍ଗରେ ଖେଲୁ। ଇବେ ଏ ଛୁଆଟା କିସ ହଉଛି ବି? ବାପା, ମୁଁ ଚାଲିଗନି, ଟାଟା। ଚାଲିଗନି, ଜିମି। ତୁମେ ଯିବନି? ଯିବନି? କହିଦେ ତ, ହାଇ ଫ୍ରେଣ୍ଡସ୍ କହିଦେ। ଉଁ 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 ଉଁ।
ହାଇ ଫ୍ରେଣ୍ଡ, ଇମା ମାମା ମାକୁ ଏବେ ବାପାକୁ ଧୋବି। ବାପା ମୁଣ୍ଡ ଢାଇ ହେଇଯିବ, ଢାଇ ଢାଇ। ଟାଟା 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 ଟାଟା। ହଉ, ନୁଙ୍ଗୁ ନୁଙ୍ଗୁ ନା, ହଉ ହଉ, ନୁଙ୍ଗୁ ନୁଙ୍ଗୁ କରି ପକା। ମୁଁ ଚାଲିଗନି, ଟାଟା।
ତ ଏଇଠି ଆମେ ଖାଇବା ପାଇଁ ବସିଛେ, ଦେଖିପାରୁଥିବେ। ତ ଆଜି ରୋଷେଇ ହେଇଛି ଆଉ ଶାଗ ଭଜା ଆଉ ହିଞ୍ଚଡ଼ା ତରକାରୀ, ମାଛ ଭଜା, ମାଛ ଚଟୁଣି, ସେଇଟା ହେଲା ଅମୃତଭଣ୍ଡା ଭଜା। ତ ଏଇଠି ବସିକି ଦେଖନ୍ତୁ ଦଣ୍ଟା ଚୁବଉଛି, କେମିତି ବସିକି ଦଣ୍ଟା ଚୁବେଇତେ ଲାଗି ପଡ଼ୁଛି। ତ ମୁଁ ଖାଉଛି, ଦେଖିପାରୁଥିବେ। ତ ଏଇଆ ହିଁ ଆମର ଆଜି ରୋଷେଇ ହେଇଛି ସବୁ।
ତ ଆପଣମାନେ ଦେଖୁଥିଲେ ମୁଁ ଖାଉଥିଲି। ତ ମୁଁ ଖାଇସାରିଲା ପରେ କୁକୁ ବହୁତ ବଦମାସି କରୁଥିଲା, ମାନେ ତାକୁ ଲାଗିଥିଲା ନିଦ। ତ ସେଥିଲାଗି ମୁଁ ତାକୁ ଶୁଏଇତେ ଶୁଏଇତେ ମୋତେ ହେଇଗଲା 4:30। ସିଏ ବହୁତ ଲେଟ୍ରେ ଶୋଇଲା। ବହୁତ ଯେତେବେଳେ ନିଦ ଲାଗିଯାଏ, ସିଏ ବହୁତ ହି ଲେଟ୍ରେ ଶୁଏ। ତ ତାକୁ ଶୁଏଇତେ ଶୁଏଇତେ ମୋତେ ହେଇଗଲା 4:30। ତ କିଛି ଲୁଗାପଟା କାଚିବାର ଥିଲା, ତ ମୁଁ ତାକୁ ଅଲରେଡ଼ି ୱାସିଂ ମେସିନ୍ରେ ପକାଇ ଦେଇଥିଲି, ମାନେ କାଚି ସାରିଥିଲି। ତାପରେ ତାକୁ ମୁଁ ୱାସିଂ ମେସିନ୍ରେ ଧୋଇକି ଛାତ ଉପରେ ଶୁଖେଇଲି। ତ ଛାତ ଉପରେ ଶୁଖେଇକି ମୋତେ ପାର୍ଲର ଆସୁ ଆସୁ ହେଇଗଲା 5ଟା ପାଖାପାଖି। ତ ଜଲ୍ଦି ଜଲ୍ଦି ମୁଁ ପାର୍ଲର ଚାଲି ଆସିଲି, କାହିଁକିନା କଷ୍ଟମର୍ ବି କଲ୍ କରିଥିଲେ, କଷ୍ଟମର୍ ବି ଆସିବାର ଥିଲା। ତ ଆସିଲା ପରେ ମୁଁ ସବୁ କାମ କରୁଥିଲି ତାଙ୍କର। ତ ସବୁ କାମ ସାରିକି ମୁଁ ଏବେ ବସିଛି। ତ ଏବେ ଟାଇମ୍ ହେଇଗଲାନି 8ଟା। ତ କାମ ସରୁ ସରୁ ମୋତେ ହେଇଗଲା 7:30, କଷ୍ଟମରଙ୍କର 7:45 ପାଖାପାଖି। ତାପରେ ବି କିଛି ମୋର ଅଲଗା ମାନେ ଭିଡ଼ିଓ ଯେଉଁ ଅପଲୋଡ଼ କରିବାର ଅଛି, ଯେଉଁ ବିବେସର ଯାଇଥିଲି, ସେଠି ଯେଉଁ ଭିଡ଼ିଓ ବନେଇଥିଲି, ତ ତାକୁ ମୁଁ କରୁଥିଲି ଟିକେ ଏଡ଼ିଟିଂ। ଏଡ଼ିଟିଂ ସାରୁ ସାରୁ ଏବେ ହେଇଗଲାଣି ଟାଇମ୍ 8ଟା। ତ ଏବେ ତ ଘରକୁ ଯିବା ଟାଇମ୍ ହେଇଗଲାଣି। ଆଉ ମୋତେ ଟିକେ ପାର୍ଲର ବି ଯିବାର ଥିଲା, ମାନେ ମୁଁ ଟିକେ ଯାଇଥାନ୍ତି ମାର୍କେଟ। ତ ସେଇଠି ମୋତେ ପାର୍ଲର ଯାଇକି ଆଇବ୍ରୋ ଫାଇବ୍ରୋ ବନେଇବାର ଥିଲା। ତ ସେଇଟା ତ ଆଉ ହେଇପାରିଲାନି, କାହିଁକିନା ପ୍ରଭାତଙ୍କର ବି ତାଙ୍କର କାମ ଅଛି, ତ ସିଏ ଅଲରେଡ଼ି ଯାଇଛନ୍ତି ମାର୍କେଟ। ତ ମୁଁ ଆଉ କେମିତି ଯିବି କୁହନ୍ତୁ? ତ ମୁଁ ଆଉ ଯାଇପାରିଲିନି। ତ ଭାବୁଥିଲି ମୁଁ କାଲି ଯିବି, କିନ୍ତୁ କାଲି ମୋର ଷ୍ଟୁଡ଼େଣ୍ଟ ଆସିବାର ଅଛି। ତ ସିଏ ଆସିଲେ ମୋର ଆଇବ୍ରୋ ହେଙ୍କା ବନେଇଦେବେ, ଆଉ ମୋତେ ଯିବା ପାଇଁ ପଡ଼ିବନି। ତ ଏବେ ମୁଁ ଯିବି ଘରକୁ। ତ ଚାଲନ୍ତୁ, ଏବେ ଘରକୁ ଯିବାର ଅଛି। ଘରକୁ ଯାଇକି ପୁଣି ମୋତେ ମାନେ ଏଇଠି ତ ମୋ ଭିଡ଼ିଓ ଅପଲୋଡ଼ ହୁଏନି ନର୍ମାଲ୍ ନେଟ୍ରେ, ତ ଘରେ ୱାଇଫାଇ ଅଛି, ତ ସେଇଠି ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ, ଏବେ ଘରକୁ ଯିବା, ବହୁତ ହି ଟାଇମ୍ ହେଇଗଲାଣି, ଚାଲନ୍ତୁ ଯିବା। ତ କାଲି ଯେତେବେଳେ ମୁଁ ଏଇଠୁ ରାତିରେ ଘରକୁ ଗଲି, ମୁଁ କହିଥିଲି ନା ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, କିନ୍ତୁ ସରି ଗାଇସ୍, ମୁଁ କିଛି ବି ସେୟାର କରିପାରିଲିନି, କାହିଁକିନା ହଠାତ୍ କି ମୋ ଦେହ ପୁରା ବହୁତ ଖରାପ ହେଇଯାଇଥିଲା, ମାନେ ବହୁତ ୱିକ୍ ଲାଗିଲା, ମୁଣ୍ଡ ଫୁଣ୍ଡ ବୁଲେଇବା ଆରମ୍ଭ କରିଦେଇଥିଲା। ତ ମୋ ଦେହ ଆକ୍ଚୁଆଲି ବହୁତ ଖରାପ ହେଇଯାଇଥିଲା, ସେଥିଲାଗି ମୁଁ କିଛି ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ମୋତେ ଟୋଟାଲ୍ କଥା କହିବା ପାଇଁ ବି ଭଲ ଲାଗୁନଥିଲା। ତ ସେଥିଲାଗି ମୁଁ ଆପଣମାନଙ୍କୁ ଆଉ ଥରେ ସରି କହିଦେଉଛି। ତ ଆଉ କ'ଣ କହିବି, ଆପଣମାନେ ତ ବୁଝିପାରୁଥିବେ। ମୁଁ ତ ନହେଲେ ଏମିତି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଏ। ଆକ୍ଚୁଆଲି ସତରେ ମୋ ଦେହ ବହୁତ ହି ଖରାପ ହେଇଯାଇଥିଲା, ସେଥିଲାଗି ମାନେ ମୋତେ କଥା କହିବା ପାଇଁ ବି ଭଲ ଲାଗୁନଥିଲା। ମୁଁ ଯାଇ ପହଞ୍ଚିକି ଶୋଇ ପଡ଼ିଛି। ରାତିରେ ଭାବୁଥିଲି କି ଉଠିକି ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓଟା ମୁଁ ଏଣ୍ଡ କରିବି, ତା ବି ମୁଁ କରିପାରିଲିନି। ମୋ ଦେହ ଏତେ ଖରାପ ଲାଗୁଥିଲା, ମାନେ ଏତେ ଖରାପ ହେଇଯାଇଥିଲା। ଆଜି ଯାଇକି ମୋତେ ଟିକେ ଭଲ ଲାଗୁଛି। ତ ଆଉ କ'ଣ କହିବି, ଯେଉଁମାନେ ନ୍ୟୁ ଭ୍ୟୁଅର୍ସ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।